ସରକାର କ'ଣ କହୁଛନ୍ତି, ସରକାରଙ୍କର କିଛି ତାଳମେଳ ନାହିଁ। ବର୍ତ୍ତମାନ ମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ସଚିବ ଗୋଟେ କଥା କହୁଛନ୍ତି। ମନ୍ତ୍ରୀ କହୁଛନ୍ତି ଗ୍ୟାସ୍ ବନ୍ଦ ହେଇଗଲା, ସଚିବ କହୁଛନ୍ତି ଗ୍ୟାସ୍ ମିଳିବ। କାଲି ପୁଣି ମନ୍ତ୍ରୀ କହିଲେ ପେଟ୍ରୋଲ ଟାଙ୍କିରେ ଗ୍ୟାସ୍ ମିଳିବ। ଇଏ ଟୋଟାଲ କନଫ୍ୟୁଜନ୍। ବର୍ତ୍ତମାନ ଏବେ ବି କ୍ରାଇସିସ୍ ଲାଗି ରହିଛି। ସିଜ୍ ଫାୟାର ସତ୍ତ୍ୱେ, ଅସ୍ତ୍ର ଯୁଦ୍ଧ ବିରତି ସତ୍ତ୍ୱେ ବର୍ତ୍ତମାନ ବି କ୍ରାଇସିସ୍ ରହିଛି। ତା ଭିତରେ ଲୋକଙ୍କୁ ପରେ କରେକ୍ଟ ଇନଫର୍ମେସନ୍ ଦରକାର। ଲୋକ ତ ଅଲରେଡ଼ି ସଫର ହେବା ଷ୍ଟାର୍ଟ ହେଇଗଲାଣି। ଦୋକାନ, କ୍ଷୁଦ୍ର ମଧ୍ୟମ ଦୋକାନ ଯେତେ ଥିଲା ଭୁବନେଶ୍ୱର ଦେଖିବ, ସବୁ ଛୋଟ ଦୋକାନ ବନ୍ଦ ହେଇଗଲାଣି। ବହୁତ ଲୋକଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଇଗଲାଣି। ଏବଂ ବାହାରେ ଯେଉଁ ଲୋକମାନେ ରହୁଥିଲେ, ଭୁବନେଶ୍ୱର ବାହାରେ ଛୋଟ ଛୋଟ କାମ କରୁଥିଲେ, ସେମାନେ ସମସ୍ତେ ଭୁବନେଶ୍ୱରକୁ ଫେରି ଆସିଲେଣି। ପରିସ୍ଥିତିର ଗମ୍ଭୀରତାକୁ ସରକାର ଠିକ୍ ଭାବରେ ଅନୁଭବ କରିବା ଦରକାର। ଏବଂ ଯେମିତି କରୋନା ସମୟରେ ଯେଉଁ ପରିସ୍ଥିତି ହେଇଥିଲା, ମୋତେ ଲାଗୁଛି ସେଇଭଳି ଏକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତାକୁ ମ୍ୟାନେଜ୍ କରିବା ବାବଦରେ ଯେଉଁ ପ୍ରକାର ତତ୍ପରତା ସରକାରୀ ସ୍ତରରେ ପ୍ରକାଶ ପାଇବା କଥା, ସେ ତତ୍ପରତା ପ୍ରକାଶ ପାଉନି। କନଫ୍ୟୁଜନ୍ କରାହେଉଛି। ଏବଂ କାଲି କହିଲେ, ଆଜି ମିଳୁଛି କି? କେଉଁ ପେଟ୍ରୋଲ ଟାଙ୍କିରେ ଆପଣଙ୍କର ମିଳୁଛି? ଟାଙ୍କି ମିଳିଲାଣି କାହିଁ? ବର୍ତ୍ତମାନ ସୁଦ୍ଧା ତ କିଛି ମିଳିନି। ତେଣୁ ଏ ବାବଦରେ ଯଦି ସରକାର ଘୋଷଣା କରୁଛନ୍ତି, ତାକୁ ଇମିଡ଼ିଏଟ୍ କାର୍ଯ୍ୟକାରୀ କରନ୍ତୁ। ପେଟ୍ରୋଲ ଟାଙ୍କିରେ ମିଳିବାଟା ଆଗରୁ ମିଳୁଥିଲା। ଯଦି ପେଟ୍ରୋଲ ଟାଙ୍କିରେ ସେମାନେ ଗ୍ୟାସ୍ ଟ୍ୟାଙ୍କର ଦେବେ, ଗ୍ୟାସ୍ ଟାଙ୍କି ଦେବେ, ତାହେଲେ ବହୁତ ଭଲ କଥା ଏଇଟା। କିନ୍ତୁ ତାକୁ କେବଳ ଭାଷଣରେ କହିଲେ ହେବନି, ତାକୁ କାମରେ ଲଗାନ୍ତୁ। ଏବଂ ଲୋକ ଅଲରେଡ଼ି ସଫର ହେବା ଆରମ୍ଭ କଲେଣି। ତାକୁ କେମିତି କିଏ ସତ କହୁଛି, କିଏ ବଡ଼, ମୁଁ ଜାଣିପାରୁନି। ମନ୍ତ୍ରୀ ବଡ଼ କି ସଚିବ ବଡ଼? ମନ୍ତ୍ରୀ ଠିକ୍ କହୁଛନ୍ତି କି ସଚିବ ଠିକ୍ କହୁଛନ୍ତି? ତେଣୁ ସରକାର ଭିତରେ ଯେଉଁ ତାଳମେଳ ରହିବା କଥା ଗୋଟେ କ୍ରାଇସିସ୍ ସମୟରେ, କ୍ରାଇସିସ୍ କ'ଣ, ସବୁ ସମୟରେ ସରକାର, ମନ୍ତ୍ରୀ ଏବଂ ସଚିବଙ୍କ ଭିତରେ, ମନ୍ତ୍ରୀ ଅଧିକାରୀଙ୍କ ଭିତରେ ଗୋଟେ ତାଳମେଳ ରହିବା କଥା। କିନ୍ତୁ ଯୋଗାଣ ବିଭାଗ ଗୋଟେ ବିପର୍ଯ୍ୟୟର ବିଭାଗ ହେଇଯାଇଛି ଦେଖିବେ। ଏବଂ ସେଇ ବିଭାଗରେ ଯିଏ ମନ୍ତ୍ରୀ ଅଛନ୍ତି, ସେ କେତେବେଳେ କ'ଣ କହୁଛନ୍ତି ତାଙ୍କର ଠିକଣା ନାହିଁ। ସଚିବଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ, ତାଳମେଳ ନାହିଁ। ଯେତେବେଳେ ପ୍ରେସ୍କୁ ଆସୁଛନ୍ତି, ଗଣମାଧ୍ୟମରେ କିଛି ତଥ୍ୟ ରଖୁଛନ୍ତି ମନ୍ତ୍ରୀ, ସେତେବେଳେ ସେ ଅଫିସରମାନଙ୍କଠୁ ବ୍ରିଫିଂ ନେଇକି ଆସିବା କଥା ଏବଂ ଲାଟେଷ୍ଟ ସିଚୁଏସନ୍ କ'ଣ ସେ ବାବଦରେ ତାଙ୍କ ପାଖରେ ଇନଫର୍ମେସନ୍ ରହିବା କଥା। କିନ୍ତୁ ଆମେ ଦେଖୁଛୁ ଯୋଗାଣ ବିଭାଗ ସେଥିରୁ ଗୋଟେ ବଡ଼ ବ୍ୟତିକ୍ରମ। ପ୍ରତିଦିନ ବିଭ୍ରାନ୍ତି ସୃଷ୍ଟି କରାଯାଉଛି ଏବଂ ଲୋକଙ୍କୁ ପୁରା ଅସୁବିଧା ଭିତରକୁ ଠେଲି ଦିଆଯାଉଛି।